ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଆପଣଙ୍କର ମା ଉଷା ମା। ପୁରା ଭୋର 6ଟା। ବାବା ଏଠି ଫୁଲ ତୋଳୁଛନ୍ତି, ଦେଖନ୍ତୁ। ବାବା, ଟିକେ ପିଲାଙ୍କୁ ଗୁଡ଼୍ ମର୍ଣ୍ଣିଂ କୁହ ନା ଜୟ ଜଗନ୍ନାଥ କହିବ?
ଜୟ ଜଗନ୍ନାଥ।
ବାବା ମୋ ପିଲାଙ୍କୁ ସବୁ ଜୟ ଜଗନ୍ନାଥ କହିଦେଲେ। ସେଇପଟକୁ ରହୁଛି ଫୁଲ, ଦେଖା ହେଲା। ସେପଟ ଗଛରୁ ତ ସବୁ ନେଇଯାଉଛନ୍ତି। ଆଉ ଅଛି, ହଁ, ସେଇପଟକୁ ତ। ହଁ, ଧର ଗରାଣ। ଏପଟକୁ ତା ନାଡ଼ଟା ରହିଛି, ଛାଡ଼ିଦେଲ ଏଇଟା ବା। ଜରିଟା ନା, ମୁଁ ଡାଲାଟା ଆଣିବାକୁ କହିଲି ତୁମକୁ। ନାଲି ମନ୍ଦାର ଏଠି ତୋଳିଦେବା। ନେବା। ଫୁଲ ନାହିଁ ଆଜି, ଫୁଲ ନାହିଁ ଆଜି। ଏଇଠି, ଏଠି ସେପଟେ ଅଛି, ସେପଟେ ଭଲ ଦେଖିକି ଆସ। ଏଇଠି ଗୋଟେ ଆଣିଲ, ମୋ ହାତ ପାଇବନି। ମସଲା ପିମ୍ପୁଡ଼ି କିଏ ଖାଇଗଲା ମୋତେ। ଏଇଠି ଗୋଟେ ଆଣ। ଏଠୁ ଚମ୍ପା ଏଇଟା ଆଣ। ଏଠି ଚମ୍ପା ଫୁଲ ଦୁଇଟା ହେଇଛି। ଆସ୍ତେ ଆଣ, କଡ଼ ନହେଲେ ଛିଣ୍ଡିଯିବ। ଆଉ ଗୋଟେ ବି ଫୁଟିବ ବୋଧେ ନା ଖରା ପଡ଼ିଲେ। ଅପରାଜିତା ହେଇନି, ଦେଖିଲ? ଏ ଲାଇଟ୍, ଫୋନ୍ ଲାଇଟ୍ରେ ଦେଖ। ସେ ପତ୍ର ତଳେ ରହିଛି, ଦେଖାଯାଉନି। ଠିକ୍ ସମୟରେ କେମିତି ଦେଖାଯିବ? ସେପଟେ ଆଉ ମନ୍ଦାର ଗଛ ନାହିଁ। ହଉ। ହଉ ପିଲାମାନେ, ଯିବା ଫୁଲ ରଖିଦେଇ। ବଡ଼ ଗଛରେ ହେଇଥିବ କ'ଣ, ଦେଖିଲନି ଟିକେ ଭଲ କି? ଫୁଲ ରଖିଦେଇ ମୋ ଠାକୁରଙ୍କୁ ଦେଖେଇଥିଲି। ମୋ ପ୍ରଭୁମାନେ ବସିଛନ୍ତି। ଏଠି ଆମ ସମସ୍ତଙ୍କର ପୁପୁନ ଯାଉଛି। ସେ ଗ୍ରିଲ୍ ସେପଟକୁ ହେଇଥିବ, ଜାଣିଲ? ସେଇଟା ବାସିଟା, ସେ କାଲିଠାରୁ ଫୁଟିଲାଣି। ଗ୍ରିଲ୍ ସେପଟକୁ ହେଇଥିବ, ଯାଇ ଗଲେ ଦେଖିଲେ ହେବ। ହଁ, ମୁଁ ଯାଇ ପକେଇ ଦେଉଛି। ଏଠୁ ବି ଦୁଇଟା ଆଗ ତୋଳିକି ଆଣି ଥୋଇଥିଲେ, ସେ ରାସ୍ତା ପାଖରୁ ନେଇଯାଉଛନ୍ତି ବୋଲି ଫୁଲ ଦୁଇଟା। ରୋଷେଇ ଘରକୁ ପଳେଇବା। ସମୟ 6ଟା 10। ପିଲାମାନଙ୍କୁ ଦେଖେଇ ଦେଇ 6ଟା 10।
ଉଠିଗଲେଣି 5:30 ବେଳଠାରୁ। ଏଠି ଭାତ ପାଣି ତାତିଲାଣି, ଏପଟରେ ଚା ପାଣି ବସେଇଛି, ଏଠି ଡାଲି ଧୋଇକି ଥୋଇଛି। ଚାଲନ୍ତୁ ଯିବା। ଆଜି ସୁଖ ଦୁଃଖ ଦିନକୁ ବାଣ୍ଟି ଚଳିବା। ଚାଲନ୍ତୁ ପିଲାମାନେ, ଗରମ ପାଣି ବାବାଙ୍କୁ ଦେଇଦେଲି। ଏଠି ନାଲି ଚା। ପିଲାମାନେ ଶୀଘ୍ର ଉଠି ଆସ, ଗରମ ପାଣି ଆଉ ନାଲି ଚା ପିଇ କର୍ମପଥରେ ଆଗେଇବା। ଏଠି ପୁପୁନୁ ବସିକିରି ଦାନ୍ତ ଦେଖୁଛି ଆମ କଥା ଶୁଣି। ପୁପୁନୁକୁ ତା ଅଜା ସେପଟେ ଜଗିଛନ୍ତି। ସେ ତା ଅଜା ଏପଟରେ ବୁଲିଲେ ତା ଆଈ। ଦେଖ, ଗୋଟାଏ ଫ୍ରେମ୍ରେ ଦେଖେଇଦେଲି। ତେଣୁ ଆମେ ପୁପୁନୁ ସ୍ମୃତିକୁ ନେଇ ଆମର ଦିନ ଆଗେଇ ଯିବା। ବାବା, ଚା ହେଇଛି ନା ପିଇନା?
ପିଇନି ବା।
ଆଜି ଭାତ, ଡାଲି ଆଉ କଲରା ଆଳୁ ଭଜା। ଶୁକ୍ରବାର ଆଉ କ'ଣ ହବ? ବାବା ଆମର ତ ବାବା ଯିଆ ଲୋକ, ତାଙ୍କର ସଂସାର ଦରକାର ନାହିଁ, କିଛି ଦରକାର ନାହିଁ। ତେଣୁ ଆଜି ଶୁକ୍ରବାର ତାଙ୍କର ବିନା ପିଆଜ ରସୁଣ। ହଁ ବା, ଗ୍ରିଲଟାକୁ କମେଇଲା କରିଯାଇଛ। ତେଣୁ ଆଜି ଭାତ, ଡାଲି, କଲରା ଆଳୁ ଭଜା ହେବ। ଭାତଟା କମେଇ ଦିଅ, ମୁଁ ଚା ପିଉଥିବି ଯଦି ପୁଣି ଉତୁରି ବସିବ। ଚାଲନ୍ତୁ ଚା ପିଇକିରି ଏନ୍ଜୟ କରିବା। ପିଲାମାନେ ଶୀଘ୍ର ଶୀଘ୍ର ପଳେଇ ଆସ। ହଇଲୋ କାଲନାନୀ, ସପରିବାର ଆଣିକି ଆଇଛୁ, ବଢ଼ିଆ କରୁଛୁ। କେଉଁଠି ସେ ମୁହଁ ଦେଖିଛି ଦେଖନି। କାଲନାନୀ, ପରିବାର ସହିତ ଆଣିକି ଆସୁଛୁ। 10 ଟଙ୍କା ଖଣ୍ଡେ ନେଇଯା, ଯା ସିଆଡ଼େ ଇଟିଲି ଖାଇବୁ ନହେଲେ। ପରିବାର କାହିଁ ଆଣିକି ଆଇଛୁ ମାଡ଼ଗୋଳ କରିବାକୁ? ଆଁ, ପଳା ପଳା ପଳା, ଆଉ ଟିକେ ଗଲେ ନହେଲେ ଆସିବୁ, ଯା, ପରିବାର ଛାଡ଼ିକି ଆସିବୁ ଯା। ଇରେ, ଗୋଟାଏ ରୁଟି ଅଛି ରେ, କେମିତି ଖାଇବୁ ତୁ? ବସିଲୁ ଏ ଭାଇ, କ'ଣ ହବ? ଏখাନ ତ ଗୋଟାଏ ରୁଟିକି ଦେଲେ, ସେ ତାକୁ ସାଙ୍ଗରେ ଆଣିକି ହେଇଛି। ଆଉ ଗୋଟେ ଛଉକାକୁ ଆଣିକି ତା ପୁଅ କି କ'ଣ ତା ସ୍ୱାମୀ କିଏ କେଜାଣି ତାର, ମୁଁ ଜାଣିଛି।
ପଡ଼ିବ ଏଥିରେ।
ଆଁ?
ଲୁଣ ପଡ଼ିବ ଟିକେ।
ହଁ, ଲୁଣ ଟିକେ ପଡ଼ିବ। ତୁମେ କାହିଁ ଆଗତରିଆ ଖାଉଥିଲ କି? ଲୁଣ ଟିକେ, ମରିଚ ଚୂନା ଟିକେ ପଡ଼ିଲେ ଭଲ ଲାଗିବ। ବାବା ଭିଟାମିନ୍ ଖାଇଲେ ସକାଳୁ ଦେଖନ୍ତୁ। ଗ୍ୟାସ୍ ଉଠିଆ ଖାଇଲ। ଏପଟରେ କଲରା ଭଜା ହେଇଗଲା। ଏଠି ଡାଲି ହେଇଗଲା, ବାବାଙ୍କର ଶୀତ ସାରିଲି। ଏଠି ଭାତ ଆଉ ଏଠି ଆଳୁ ସିଝେଇ ଦେଇଛି। ରାତିକି ରୁଟି ଦୁଇଟା କରିଦେବି। ଆଳୁ, ଟମାଟୋ, ଧନିଆ ପତ୍ର ହେରିକା ଦେଇ କଷିଲା ଭଳିଆ କରି ବଡ଼ ଟିକେ ଦେଇ କରିଦେବି, କାହିଁକିନା ଆଜି ଶୁକ୍ରବାର, ବାବାଙ୍କର ଆମର ପିଆଜ ରସୁଣ ଚଳେନି। ତେଣୁ ବାବାଙ୍କ ପାଇଁ ଯିବା ଭାତଟା ଶୀତଳେଇ ଦେବା। ଆଜି କ'ଣ ଭାଇ କହିଥିଲା ଆସିବ ବୋଲି, କ'ଣ କରିବ କେଜାଣି। ଚାଲନ୍ତୁ ବାବାଙ୍କୁ ଖାଇବାକୁ ଦେଇଦେବା। ଏଠି ବାବାଙ୍କର ଖାଇବା ସରିଆ ସରିଆ ହେଇଗଲାଣି। ତୁମରି ଆଡ଼େ ସବୁ ଲଙ୍କା ପଡ଼ିଛି ନା କ'ଣ? ଆଉ ଭିଟାମିନ୍। ଆଉ ଏପଟରେ ବାବାଙ୍କର ଏଠି ଡାଲି ଥାଳିଆରେ ଶୀତଳେଇ ଦେଇଛି, ଏଠି ଭାତ, ଏଠି ଭଜା ଆଉ ପିଜୁଳି ଫାଳି ଦେଇ ଦେଇଛି। ପଲିଥିନ ତାଙ୍କର ଏବେ ପାଣି ପୁରେଇ ଦେଲେ ବାବାଙ୍କ କାମ ସରିଲା।
ଆମେ ଯିବା ଠାକୁରଙ୍କ କାମ କରିବା। ଆଉ ପିଲାମାନେ, ବର୍ତ୍ତମାନ ମୋର ଠାକୁର ପୂଜା ସରିଗଲା। କାଳିଆକୁ ଭଲ ଭାବେ ସଜେଇଛି କି ନାହିଁ ମୋତେ କହିବେ। ସବୁ ଠାକୁରଙ୍କୁ କୁସୁମ ଫୁଲ ଆଉ ଟଗର ଯେତିକି ଯାହା ଫୁଟିଛି, ହରଗୌରା, ମନ୍ଦାର, ଯାହାକୁ ଯାହା ପାରିଛି ଦେଇଦେଇଛି। ଏଠି ଦୀପରେ ଭେଜାଲ ଏମିତି ସବୁ ହେଲାଣି, ଟିକେ ଦୀପ ଜାଳୁ ଜାଳୁ କେତେ ଦୂର କଳା ହେଇଯାଉଛି। ଏବେ କଲର୍ କରିଥିଲି ତାକୁ। ତେଣୁ ଏଠି ଜଗନ୍ନାଥଙ୍କୁ ଗୋଟେ ଗୋଟେ ଯେଉଁ ଟିକି କୁସୁମ, ଏଇ କୁସୁମ ଦେଇଦେଇଛି। ଆଶା କରେ ମୋ ପ୍ରଭୁମାନଙ୍କୁ ମୁଁ ଶୀତବେଳେ ତ ଥଣ୍ଡାରେ ଫୁଲ ଫୁଟୁନି ଭଲ ଭାବେ, ମୁଁ କ'ଣ କରିବି? ସେଥିପାଇଁ କାଳିଆର ହାର ହେଇପାରୁନି। ଚାଲନ୍ତୁ, ଏଠି ତ କାଳିଆ ଆଉ ତା ପରିବାରକୁ ଦେଖେଇଦେଲି। ସେପଟରେ ଏଠି ସୂର୍ଯ୍ୟଙ୍କୁ ଆଉ ବୃନ୍ଦାବତୀଙ୍କୁ ପୂଜା କରିନେଇଛି। ଏପଟରେ ଆପଣଙ୍କର ପୁପୁନକୁ ତା ଭଉଣୀ କହିଲା, ମାମା, ତା ଜରି କାଢ଼ିଦେ। ମୁଁ ଦୂରରୁ ଦେଖେଇ ଦେଉଛି। ତା ଜରିଟି କାଢ଼ି ଦେଇଛି। ପ୍ୟାକିଂ ହେଇଥିଲା, ମୁଁ କହିଲି ଧୂଳି ପଶିବନି, ପିଲାମାନଙ୍କର ପସନ୍ଦ ହେଉନି, ସେଥିପାଇଁ ମୁଁ ଧୂଳି, ତାଙ୍କର ଧୂଳି ହଉ କି ଯାହା ସହିତ ମୋତେ ବରାଦ କଲେ କାଢ଼ିଦେବା ପାଇଁ, ମୁଁ କାଢ଼ିଦେଲି। ମୋତେ ସେ ବହୁତ ଦିନ ଆଗରୁ କହୁଥିଲେ, ମୁଁ କିନ୍ତୁ ଶୁଣୁନଥିଲି। ଆଉ ଆପଣଙ୍କ ପୁପୁନକୁ ମୁଁ ଭଲ ଭାବେ ସଜେଇ ପାରିଛି କି ନାହିଁ ଦେଖିବେ, କହିବେ ମୋତେ। ଏଇଟା କାଲିର ଫୁଲ, ଏଇଟାକୁ ସାଇଡ଼୍ରେ ରଖିଛି ସେଥିପାଇଁ। ଆଉ ଇଏ ସଜ ଫୁଲ, ଏଠି ସଜ ଫୁଲ ଦେଇଦେଇଛି। ଆଉ ଦୀପ, ତା ଫଟୋଟି ଭଲ ଭାବେ ଦେଖାଯିବନି ବୋଲି ଦୀପକୁ ସାଇଡ଼୍ରେ ରଖିଛି। ଆଉ ରୋଷେଇ ଘରେ ତ କହିଛି ଆଜି ଡାଲି, କଲରା ଭଜା, ଆଉ ମୋର କିଛି କରିବାର ନାହିଁ। ବାବା ଖାଇକି ଯାଇଛନ୍ତି, ମୋ ପାଇଁ କଲରା ଭଜା ସିଝା ରହିଛି। ଆଉ ଏଠି ଡାଲି, ଏଠି ଭାତ। ତେଣୁ ଆଉ ଥରେ ଚା ବି ଥିଲା, ଟିକେ ପିଇ ଦେଇଛି। ପିଲାମାନଙ୍କ ପାଖକୁ ଆସୁଛି ଫେରି। ଏଠି ଯେଉଁ ରଖିଥିଲି ଅମୃତଭଣ୍ଡା ଆଉ ପିଜୁଳି, ବାବାଙ୍କୁ ଦେଇକିରି ଅଳ୍ପ ମୁଁ ରଖିଥିଲି। ଗାଧେଇକି ଆସି ଟିଫିନ୍ ସେଇଆକୁ ଆଜି କରିବି, ଆଜି ଆଉ କିଛି ଖାଇବିନି ବୋଲି। ଜଣେ ସମ୍ପର୍କୀୟ ଭାଇ ଆସିଲା। ଆଜ୍ଞା ଭାଇ, ହକ୍ ନାଇଁ ମିଛରେ କ'ଣ ହେଇଛି? ପିଲାମାନେ, ବର୍ତ୍ତମାନ ସନ୍ଧ୍ୟା ସମୟ ଆଗତ। ମୋ ପ୍ରଭୁମାନଙ୍କୁ ଧୂପ ଆଉ ଦୀପ ଦେଇଦେଲି। କାଳିଆ ଏଠି ବସି ଦେଖୁଛନ୍ତି। ସେ ତ ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ଯାହାକୁ ଦିଅନ୍ତି ଦୁଃଖ କଷ୍ଟ ଉପରେ ଦୁଃଖ କଷ୍ଟ ଲଦି ଦିଅନ୍ତି। ଚାଲନ୍ତୁ ଯିବା। ଏଠି ବୃନ୍ଦାବତୀଙ୍କୁ ଦେଇଦେଇଛି। ସେଠି ଦୁଇଟା ଦେଇଥିଲି, ଲିଭିଗଲାଣି। ଆଉ ଏଠି ଆମର ପ୍ରିୟ ପୁପୁନ ବସିଛି। ତେଣୁ ପିଲାମାନେ, ମୁଁ ଡ୍ରେସ୍ ଚେଞ୍ଜ କରି ଆସୁଛି ମୋ ପିଲାମାନଙ୍କ ପାଖକୁ।
ପିଲାମାନେ, ବର୍ତ୍ତମାନ ସମୟ 7ଟା 15 ହେଇଗଲା। ଯେତେ ଥର ଭିଡ଼ିଓଟିକୁ ଏଣ୍ଡ କରିବି ବୋଲି ବସିଛି, ସେତେ ଥର ମାମୁଁ ଆସିଥିଲେ, ସେ ଟିକେ ଚା ଫା ପିଇକିରି ଗଲେ। ଏଠି ଦୀପ ଦେଇଥିଲି ପୁପୁନ ପାଖରେ, ସେ ଜଳି ସାରିନି। ଚଉରାରୁ ସରିବଣି କି ନାହିଁ ମୁଁ ଜାଣିନି, ଦେଖେଇ ଦିଏ। ଘର ଟିକେ ତ ଫାଙ୍କା ହେଲେ ମୁଁ ପିଲାଙ୍କ ସହିତ କଥା ହେବି ବୋଲି। ହଁ, ଚଉରାରୁ ଜଳି ସାରିଲାଣି। ଏପଟରେ ଠାକୁରଙ୍କ ପାଖରେ ମୋର ଦୀପ ଜଳୁଛି, ଦୀପଟି ଜଳୁଛି। ଚାଲନ୍ତୁ ଦେଖେଇ ଦେଉଛି ରୋଷେଇ ଘର, ତାପରେ ଦୀପଦ କଥା କହି ମୋ ଭିଡ଼ିଓଟିକୁ ସାରିଦେବି। ରାତିରେ ଆଜି ରୁଟି ଆଉ ଆଳୁ କରି ପାଉଡ଼ର ହେରିକା ଦେଇ କଷା କରିବି ବୋଲି ଭାବିଥିଲି, କିନ୍ତୁ ଦେଖନ୍ତୁ, କ୍ଷୀର ସେଦିନ 3ଟା ଆଣିଥିଲେ, ଗୋଟାଏ ବସେଇଲି, ଛିଣ୍ଡିଗଲା, ପୁରା ଛେନା ହେଇଯାଇଛି। ପଲିଥିନରେ 2ଟା କ୍ଷୀର ରହିଛି, ଗରମ ହେଇନି। 2 ପ୍ୟାକେଟ୍ କ୍ଷୀର ରହିଛି। କାଢ଼ିଦିଏ। ତାଙ୍କୁ କହିଲି ଘରେ କ୍ଷୀର ଅଛି, ତମେ କ୍ଷୀର ଆଣିବନି? ପରଦିନ ଅପରଦିନ ଯେଉଁ ବର୍ଷା ଲାଗି ଆଣିଥିଲେ, କ୍ଷୀର 2ଟା ଆଣିଛନ୍ତି, ଗରମ ହେଇନି। ତା ସାଙ୍ଗରେ କଲରା ଭଜା। ମୋର ତ ଖାଇବା ପାଇଁ ଇଚ୍ଛା ନାହିଁ। ଏତିକ କଲରା ଭଜା ଆହୁରି ଥୁଆ ହେଇଛି। ଭାତ ଯେମିତି ରାନ୍ଧିଥିଲି, ଏତିକ ଥୁଆ ହେଇଛି। ଆଚ୍ଛା, ଡାଲି ବି ଦେଖନ୍ତୁ ଥୁଆ ହେଇଛି। ଆଉ ଯାହା ଆଳୁ କଷା ଯେମିତି ଥୁଆ ହେଇଛି ସେମିତି। ଆଚ୍ଛା, ମୋର ତ ଖାଇବା ପାଇଁ ଇଚ୍ଛା ନାହିଁ, କ'ଣ ରୋଷେଇ କରିବି ପଚାରିଲା ବେଳକୁ ମୁଁ ଚା ଟିକେ କେବଳ କରି ପିଇଛି। ମାମୁଁଙ୍କୁ ନାଲି ଚା କରିଦେଇଛି। ମୁଁ 4ଟା ବେଳେ ଚା ଟିକେ କରି ପିଇଥିଲି, ମାମୁଁ କହିଲେ ମୋ ପାଇଁ ନାଲି ଚା କର, ତାଙ୍କ ପାଇଁ ନାଲି ଚା କରିଛି। ଆଚ୍ଛା, କ'ଣ ଆଧରେ ରୋଷେଇ କରିବି, ଖାଇବ କିଏ? ଆମେ ତ 2 ଜଣ ମଣିଷ, ଖାଇବ କିଏ? ତେଣୁ ବାବା କହିଲେ ମୁଁ ଯାଏ, ଯାହା ଚିନ୍ତା କରିବା। ତେଣୁ ମୋ ପିଲାମାନଙ୍କ ପାଖକୁ ପଳେଇ ଆସିଲି। ଭିଡ଼ିଓଟି ଏଣ୍ଡ କଲେ କେମିତି ଟିକେ ଅପଲୋଡ଼ କରିବି। ତେଣୁ ଆସିଯାଏ ପିଲାମାନଙ୍କ ପାଖକୁ। ଶୁଭ ସନ୍ଧ୍ୟା ପିଲାମାନେ। ମୋ ପିଲାମାନଙ୍କ ପାଖକୁ ଫେରି ଆସିଲି। ଶୀତ ଟିକେ କମିଛି, ବର୍ଷା କମିଯାଇଛି, ଆଜି ଟିକେ ଖରା ହେଇଥିଲା, ତେଣୁ ଶୀତ ସାମାନ୍ୟତମ କମ୍ କମ୍ ହେଇଛି। ତେଣୁ କ'ଣ କହିବି, ଦିନ ତ ଯାଉନି। ସେ ଯେଉଁ ଟାଇମ୍ ୱାଇଜ୍ ରୁଟିନରେ ପଡ଼ିଯାଇଥିଲା ଯେଉଁ ଜିନିଷ ଗୁଡ଼ିକ, ସେଗୁଡ଼ିକ ଯେତେବେଳେ ନାହିଁ ମୋର, ତେଣୁ ସମୟ ଯାଉନି। ତାପରେ ଇଚ୍ଛା ନାହିଁ କୌଣସି କାମ କରିବାକୁ। କପଡ଼ା ପଡ଼ିଛି, ଭାଙ୍ଗିବା ପାଇଁ ଇଚ୍ଛା ନାହିଁ, କି ଯେକୌଣସି କାମ ପଡ଼ିଛି ତାକୁ କରିବା ପାଇଁ ଇଚ୍ଛା ନାହିଁ। କାହିଁକି ନା ମନ ସବୁବେଳେ ଭାରାକ୍ରାନ୍ତ, ଶରୀର ମଧ୍ୟ ଅସୁସ୍ଥ। ତେଣୁ ଖାଦ୍ୟ ମଧ୍ୟ ଖାଇବାକୁ ଇଚ୍ଛା ନାହିଁ। ଯେତିକି ପରିମାଣରେ ମୋର ଖାଇବା କଥା, ମୋର ବି ଖାଇବା ପାଇଁ ଇଚ୍ଛା ନାହିଁ, କୌଣସି ଖାଦ୍ୟ ଖାଇବା ପାଇଁ ଇଚ୍ଛା ନାହିଁ। ତା ସହିତ କୌଣସି ସମସ୍ୟାର ସମାଧାନ ମଧ୍ୟ ହେଉନି। ସମୟ ଆସିଲେ ସମାଧାନ ହେବ। କିଛି ତ ମୁଁ ଗୋଟେ ସିଦ୍ଧାନ୍ତ ନେଇପାରୁନି। ମୋତେ ଯେମିତି ଲାଗୁଛି, ମୋ ଲାଇଫ୍ଟା ଯେମିତି ଥିଲା ବରଂ ସେମିତି ଥାଆନ୍ତା ଯଦି ଠିକ୍ ହେଇଥାନ୍ତା। ମୋତେ ଉଠିବାର ଅଛି, ପୁପୁନ ଖାଇବ, ମୋତେ ଚୁଡ଼ା ଯାଉ କରିବାର ଅଛି। ଖରା ଅଛି, ଚୁଡ଼ାକୁ ଜଗିକିରି ମୁଁ ଖରା ଦେଇକି ତାକୁ ଆଣି ଗ୍ରାଇଣ୍ଡିଙ୍ଗ କରେ, ଚଲେଇକି ରଖେ। କାଳେ କୁକୁର ବି ଏମିତି, କୁକୁର ବିଲେଇ 2-3 ଥର ମୁହଁ ମାରି ଦେଇଛନ୍ତି। ତେଣୁ ମୁଁ କିଲୋ କିଲୋ ଚୁଡ଼ା ବି ଫୋପାଡ଼ି ଦେଇଛି ଏମିତି। ତେଣୁ ମାନେ ପୁରା କେୟାରଫୁଲି ତାକୁ ଜଗେ, ନହେଲେ ଢାଙ୍କିକିରି ତାକୁ ଶୁଖାଏ, ଶୁଖେଇକି ଆଣି ତାକୁ ଚଲେଇକିରି ପୁଣି ଗ୍ରାଇଣ୍ଡିଙ୍ଗ କରେ। ତେଣୁ ସେଗୁଡ଼ିକ କାମ ନାହିଁ। ସେ ଯେଉଁ ମାନେ ବ୍ୟସ୍ତତା ଭିତର କର୍ମଟା ନାହିଁ, ତା ସହିତ ପୁପୁନ ନାହିଁ, ତାହାର ଯେଉଁ ମାନେ ମାନସିକ ଦୁଶ୍ଚିନ୍ତା ଯେଉଁଟା ସେଇଟା ସେ ନେଇ ମୋର ନା ଖାଇବାକୁ ଇଚ୍ଛା ଅଛି ନା ମୋତେ କେଉଁ କାମ କରିବା ପାଇଁ ଇଚ୍ଛା ଅଛି। ସବୁ ତୁଚ୍ଛ ତୁଚ୍ଛ ଲାଗୁଛି ମୋତେ। ସଂସାରଟା ଯେମିତି ତୁଚ୍ଛ, କିଛି ନାହିଁ ସଂସାରରେ। ମଣିଷ ବାୟା ହୁଏ କେବଳ ମିଛରେ। ମୋତେ ଏଇ ଜିନିଷ ହିଁ ଲାଗୁଛି ଏବେ, ଭଲ ଲାଗୁନି ମୋତେ। ଯେମିତି ଲାଗୁଛି ମୁଁ ବେଶୀ ଦିନ ରହିବିନି। ତାପରେ ବି ପିଲାମାନେ ମୋ ଭିଡ଼ିଓଟିକୁ ପିଲାମାନେ ଖୁବ୍ କମ୍ ଦେଖୁଛନ୍ତି ଆଉ କମ୍ ଲାଇକ୍ ମଧ୍ୟ କରୁଛନ୍ତି। ଥରେ ମୁଁ ରିକ୍ୱେଷ୍ଟ କରିଛି, ପିଲାମାନେ ଯେତିକି ଜଣ ଦେଖୁଛ ସେତିକି ଜଣ ଲାଇକ୍ କର ଆଉ ମୋତେ ଆଗକୁ ନେବା କଥା ନିଅ। ନହେଲେ ମୁଁ ପୁପୁନ ଗଲା ପରଠାରୁ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଇଥାନ୍ତି। ମୁଁ ପିଲାମାନଙ୍କର କୋଶ୍ଚିନ୍ ଆନ୍ସର୍ ଦେବାକୁ ଯାଇ ଭିତରେ ଫସି ଫସିଗଲି। କିଏ ଭିତରେ ଫସି ଫସିଗଲି। ତେଣୁ କ'ଣ କହିବି, ମନ ସେଥିପାଇଁ ଦୁଃଖ। ପିଲାମାନେ ମୋତେ ସପୋର୍ଟ କରନ୍ତି। କିଏ ପିଲାମାନେ ମୋତେ ସପୋର୍ଟ କରିବା କମ୍ କରୁଛନ୍ତି। ତେଣୁ ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ପିଲାମାନେ ମୋତେ ଆଗକୁ ନେବା ଯଦି ଚାହୁଁଛନ୍ତି ନେବାକୁ, ତାହେଲେ ମୋତେ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେ ସେୟାର ନ କରନ୍ତୁ, ଦେଖନ୍ତୁ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୌଣସି ୱାଚ୍ ଟାଇମ୍ ବଢ଼ୁନି, ଭ୍ୟୁ ବଢ଼ୁନି କି ଲାଇକ୍ ବଢ଼ୁନି, କିଛି ବଢ଼ୁନି। ତେଣୁ ସିଏ ବି ମନରେ ଗୋଟେ ଦୁଃଖ, ବେକାରଟାରେ ମୁଁ ଭିଡ଼ିଓ କରିକିରି ମୁଁ କାହିଁକି ଅପଦସ୍ଥ ହେବି? ତେଣୁ ସିଏ ବି ଗୋଟେ ଚିନ୍ତା ରହିଛି। ତାପରେ ପାରିପାର୍ଶ୍ୱିକ ଯେଉଁ ସମସ୍ୟା ରହିଛି, ତାର କିଛି ସମାଧାନ ହେଇନି। ତେଣୁ ଏମିତି ଭାରାକ୍ରାନ୍ତ ମନ ନେଇକିରି ମୋତେ ଭଲ ବି ଲାଗୁନି କିଛି। ତେଣୁ ରାତିର ରୋଷେଇ ତ କହିଲି, ଦେଖେଇଲି, ଖାଇକି ଖାଇବା କି ପିଇବା। ମୋ ଜାଗାରେ ଯେଉଁ ପିଲାମାନେ ବି, ଯେଉଁ ଲୋକମାନେ ରହିବେ, ତାଙ୍କର ତ ନିଶ୍ଚିତ ଏଇଭଳି ଅବସ୍ଥା ହେଉଥିବ। ମୁଁ ସେ ବିପଦକୁ ଯେଉଁ ସାମ୍ନା କରିକି ଆସିଛି, ମୁଁ ତା ଭିତରୁ ଏପର୍ଯ୍ୟନ୍ତ ବାହାରି ପାରିନି। ମୁଁ ଜାଣିନି ମୋତେ କେତେ ସମୟ ବାହାରିବାକୁ ଲାଗିବ। ଏବଂ କେଉଁମାନେ ଘରକୁ ବି ଆସିଲେ ମୋ ଭିଡ଼ିଓରେ ଯାଇ ଦୁଇପଦ କେତେବେଳେ ଗୋଟେ ମୁଡ଼୍ ଭଲ ଲାଗୁଛି, ଦୁଇପଦ କଥା ହେବି ବୋଲି ଅନ୍ କଲାବେଳକୁ ମାଇଁ ଆସିଥିଲେ ଆଜି। ସେ ପୁପୁନକୁ, ମୁଁ ଏଠି 5 ବର୍ଷ ହେଲା ରହିଲେଣି, କିନ୍ତୁ ମାଇଁ ପୁପୁନକୁ ଦେଖିବାକୁ ଆସିବେ ଆସିବେ ବୋଲି ଆସିନଥିଲେ। ବହୁତ ଥର ଡାକିବା ସତ୍ତ୍ୱେ ମଧ୍ୟ ଆସିନଥିଲେ। ତା ଭିଡ଼ିଓ ସେ କିନ୍ତୁ ରେଗୁଲାର ଦେଖୁଥିଲେ। ଆଜି କହିଲେ, ସେ ତ ଥିଲାବେଳେ ମୁଁ ଯାଇପାରିଲିନି, ଆଜି ଟିକେ ଯାଇ ଦେଖି ଆସେ। ଯେତେବେଳେ ତା କଥା ପଡ଼ିଲା, ଜାଣିପାରୁଥିବେ ପିଲାମାନେ, କଥାର ଆଳାପ ଆଲୋଚନା ହେଲେ ମନର ପରିସ୍ଥିତିଟା କେମିତି ରୁହେ। ଏଇସବୁ ଦିନ ନେଇକିରି ଦିନ ଗୁଡ଼ିକ ବଡ଼ ବଡ଼, ମାନେ ବଡ଼ ବଡ଼ ହେଇ ହେଇ ଯାଉଛି। ଯେମିତି ଦିନ ଲାଗି ରହିଛି, ଯାଉନି। ଆଉ ନିଦ ନାହିଁ, ସହିତ ଯେଉଁ ଅଣ୍ଟାର ଯେଉଁ ପ୍ରୋବ୍ଲେମ୍, ସେ ବିନ୍ଧା ବିନ୍ଧି କରୁଛି। ତେଣୁ ପିଲାମାନଙ୍କୁ ଅନୁରୋଧ କରିବି, ପିଲାମାନେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ନହେଲେ ମୁଁ ଖୁବ୍ ଶୀଘ୍ର ଚ୍ୟାନେଲକୁ ବନ୍ଦ କରିଦେବି। ଆଗ୍ରହ ନାହିଁ। କେଉଁଠି ଯଦି ବି ମିଳନ୍ତା ଯେ ପୁପୁନ ଭଳିଆ ପିଲାଙ୍କର ସେବା କରିବାକୁ, ମୁଁ ମୋ କାଳିଆ ରାଣ ଦେଇକିରି କହୁଛି, ହୃଦୟ ସହକାରେ ମୁଁ ଚାଲିଯାଆନ୍ତି କି ମୋତେ ଯଦି ସେମିତିଆ ପିଲାଟିଏ କିଏ ଦିଅନ୍ତେ, ସେମିତିଆ ପିଲାଟିଏ, ମୋର ଭଲ ପିଲା ଦରକାର ନାହିଁ, ମୋତେ ସେମିତିଆ ପିଲାଟିଏ ଦିଅନ୍ତେ, ମୁଁ ଦିନ ରାତି ତା ସେବା କରନ୍ତି। ମୋ ଅନ୍ତରର କଥା ପ୍ରକୃତରେ ସେଇଆ। ସେତେବେଳେ ଭାବୁଥିଲି, ହଁ, ମୁଁ ଯାଇପାରୁନି କୁଆଡ଼େ କି କିଛି କରିପାରୁନି କି କ'ଣ, କିନ୍ତୁ ପୁପୁନ ଗଲା ପରେ ତା ଦୂରତାଟା ବା ତା ବିଚ୍ଛେଦଟା ମୋତେ ବହୁତ କଷ୍ଟ ଦେଉଛି। ଯେମିତି ମୋତେ ପୁପୁନ ନ ମିଳିଲେ ମୁଁ ମୋ ଜୀବନ ସରିଯିବ। ଗୋଟେ ଦ୍ୱିପଦ ବହୁତ ତ ଭିଡ଼ିଓ ହେଇଯିବ ଲଙ୍ଗ୍, ତଥାପି ଛୋଟିଆ ଏକ୍ଜାମ୍ପଲ୍ଟେ ଦେଉଛି। ଗୋଟିଏ ମଦୁଆ ମଦ ଖାଏ। ମଦ ଖାଇଲା ପରେ ମଝିରେ ତା ଦେହ ଖରାପ ହେଇଯାଏ। ଦେହ ଖରାପ ହେଲେ ଟ୍ରିଟମେଣ୍ଟ ହୁଏ। ଡକ୍ଟର ତାଙ୍କୁ କୁହନ୍ତି ମଦ ଖାଇବନି।
ମଦଟି ସେଦିନ ଶପଥ କରେ ଯେ ନାଇଁ, ମୁଁ ମଦ ଖାଇବିନି। ତାପରେ ଯେତେବେଳେ ଦେହ ସୁସ୍ଥ ହେଇଯାଏ, କିଛି ଦିନ ଚାଲିଯାଏ, ସେ ନିଜେ ଫିଲ୍ କରେ ଯେ ମୁଁ I am okay. ସେ ପୁଣି କ'ଣ କରେ ନା ଟିକେ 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 ପୁଣି ସେ ମଦ ଆଡ଼କୁ ଆଟ୍ରାକ୍ଟିଭ୍ ହୁଏ। ଠିକ୍ ସେମିତି ପୁପୁନ ରୂପକ ମଦ ମୋତେ ପିଇ ସାରିଛି। ପୁପୁନ ଯେତେବେଳେ ଥିଲା, ମୁଁ ଭାବୁଥିଲି ମୋ ପୁଅକୁ କଷ୍ଟ ହେଉଛି, ସେ କେଉଁଠି ଯାଉଛି, ହଁ ଗଲା, ତା'ର ଜନ୍ମ ପାଇବ କି କ'ଣ କରିବ, ଏ ଜିନିଷ ମୁଁ ଯେତେ ଭାବୁଛି, କିନ୍ତୁ ଏବେ ମୋତେ ଲାଗୁଛି ପୁପୁନ ଅନୁପସ୍ଥିତି ମୋତେ ବଞ୍ଚିବାକୁ ଦେବନି। ତେଣୁ ମୋର ପୁପୁନର ଉପସ୍ଥିତି ମୋର ଦରକାର। ମନ ଭିତରେ ହସ ଲାଗୁନି କି ହସ ମଧ୍ୟ ଲାଗୁ ମାନେ ମାଡ଼ୁନି ବି, କି ହସିବାକୁ ମଧ୍ୟ ଚାହୁଁନି। କ'ଣ କରିବି? ତେଣୁ ହୁଏତ ମୋ ଅନ୍ତରର କଥାଟାକୁ ମୁଁ ଭଲ ଭାବେ ମୋ ପିଲାମାନଙ୍କ ସହିତ ବାଣ୍ଟି ପାରୁନଥିବି ବା ମୋ ଅନ୍ତର କଥାଟାକୁ ମୁଁ ବ୍ୟକ୍ତ କରିପାରୁନଥିବି, କିନ୍ତୁ ମୋ ଅବସ୍ଥାଟାକୁ ମୋ ପିଲାମାନେ ମୁଁ ଆଶା କରୁଛି ବୁଝିପାରୁଥିବେ। ତେଣୁ ପିଲାମାନେ, ଆଉ ବିଶେଷ କିଛି ରଖିବିନି। ରାତିର ଖାଇବା ତ ଏଇଆ। ତେଣୁ ମୁଁ ପିଲାମାନଙ୍କ ଠାରୁ ଆଜି ବିଦାୟ ମାଗୁଛି। ହୁଏତ ପିଲାମାନେ ମୋ ଭିଡ଼ିଓଟି ଦେଖିପାରୁନାହାନ୍ତି। ନୂଆ ବର୍ଷ ଡିସେମ୍ବର 25 ଥିଲା, ପିଲାମାନେ ଏନ୍ଜୟ କରୁଥିବେ। ତେଣୁ ଆଶା କରେ ମୋ ପିଲାମାନଙ୍କ ଦିନ ବି ଭଲରେ ଯାଉ। ପିଲାମାନଙ୍କୁ ବିଦାୟ ମାଗିଲି ଆଜି। ପୁଣି କାଲି ଶୀତୁଆ ସକାଳରେ ଚେଷ୍ଟା କରିବି ପିଲାମାନଙ୍କ ଆଗକୁ ଆସିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।